दीपं ज्योति परं ब्रह्म, दीपं ज्योति जनार्दनं, दीपं ज्योति हरेत पापं शुभमङ्गलदीपं नमस्तुते। ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। ॐ
ଆରେ ଗୋଟିଏ ତ ଜାତି, ହିନ୍ଦୁ ଜାତି, ସନାତନ ଧର୍ମ। ତୁମେ କ'ଣ କହୁଛ ଓଡ଼ିଆ ଲୋକ ଏଠି ପୂଜା କରିବେନି? ଆମେ କ'ଣ ଏତେ ଛୋଟ ଜାତି? ଆମେ ଛୋଟ ଜାତି କି? ମୁଁ ତ ଦେଖୁଛି ମୁସଲମାନ ଭାଇମାନେ ଅତି ଭଲ, ଅତି ଆପଣାର ଭଳିଆ ଆମ ସାଙ୍ଗରେ ଚଳୁଛନ୍ତି। ଏମାନେ ହିନ୍ଦୁ ହେଇକି ଏମାନେ ଗର୍ବିତା, ବହୁତ ଗର୍ବିତା। ଆଙ୍କୁ ମାନେ ସତିକି ତ ଜମିଦାରଙ୍କର ପାହାଡ଼ ହେଉଛି ଆମ ଓଡ଼ିଶାର। ଏଠି ଲଲାଟେନ୍ଦୁ କେଶରୀ କରିଥିଲେ, ମୁକୁଟ ରାଜା କରିଥିଲେ, ଅର୍ଘି ଦାସ କରିଥିଲେ, ଖାରବେଳ କରିଛନ୍ତି। ଖାରବେଳ ହେଉଛନ୍ତି ଓଡ଼ିଆ ପୁଅ, ସେ ଜୈନ ଧର୍ମ ଗ୍ରହଣ କରିଥିଲେ। ତେମେ ଆମକୁ ତଣ୍ଟିଆ ମାରିକି ଛାଡ଼ିଦେବ। ଆମେ ଦେଖନ୍ତୁ, ଏଇଠି ଗୋଟେ ସମାବେଶ ତ କରାହେଉଛି, ଏଇଠି ଗୋଟେ ଗେଟ୍ ହେଇଛି। ମାନେ ଆମ ଓଡ଼ିଆ ଲୋକ କେଡ଼େ ଚାମଚା, ଗେଟ୍ ଅର୍ଘିତ ଦାସଙ୍କ ମଠକୁ ବନ୍ଦ, ତାଙ୍କ ମଠକୁ ଖୋଲା। ଆଜି ସେ ଗେଟ୍ ଉଠିବ, ତାଙ୍କ ମଠ ବନ୍ଦ ହେବ। କିନ୍ତୁ ଆଇନ ଗୋଟାଏ ନା ଯୋଡ଼ାଏ? ଆଇନ ଗୋଟିଏ। ସେ ଅନୁସାରେ ଆଜି ଯେଉଁ ସମାବେଶ ହେଇଛି, ହିନ୍ଦୁମାନଙ୍କର କେତେ ରାଜତ୍ୱ ସେ ଦେଖେଇବେ, ଆଜି ପରାକ୍ରମ ଦେଖେଇବେ।
ପ୍ରାୟ ଆମେ 15 ବର୍ଷ ହେଲା ଏଠିକୁ ଆସୁଛୁ। ଅନେକ ସାଧୁ ସନ୍ଥମାନେ ଏଠିକି ଉପସ୍ଥିତ ରହି ମାଘ ମାସରେ ଶ୍ରୀ ପଞ୍ଚମୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ମେଳା ହୁଏ, ସନାତନ ଧର୍ମର ସବୁ ପନ୍ଥର ସାଧୁସନ୍ଥ ଏଠି ଏକାଠି ହୁଅନ୍ତି ଏବଂ ସରକାର ଜାଣିବେ, ବୁଝିବେ ଏବଂ ଯେଉଁଟା ସମସ୍ତଙ୍କର ସମନ୍ୱୟ ରକ୍ଷା କରି ସେ ବିଚାର କରିବେ। ମୋର ବ୍ୟକ୍ତିଗତ ପ୍ରକାଶ କରୁଛି ଯେ ଏଇଟା ହେଉଛି ସନାତନ ଧର୍ମର ସବୁ ସନାତନୀ ମାନେ ଏଠି ଆସିକିରି
ବର୍ତ୍ତମାନ ସନାତନ ଧର୍ମରେ
ଏଇଟା କିଏ? ଏଇଟା ହେଉଛି ଯେଉଁଠି ପବ୍ଲିକ ଟ୍ରଷ୍ଟ। ଏଇଟା କାହାର ନୁହେଁ, ବାପର ସମ୍ପତ୍ତି, ଏଇଟା ସମସ୍ତଙ୍କର ସମ୍ପତ୍ତି। ଏଇଟା ଖାଲି ଦେଇଦେଲେ ହେଇଗଲା ବୋଲି ନାହିଁ। ଆମେ ଏଠି ଆସୁଛୁ, ଯେତେ ଦିନ ହେଲା ଆସିଛୁ, ଦେଖିଛୁ, ଜାଣିଛୁ ଯେ ଏଇଟା ହେଉଛି ଆମମାନଙ୍କର ଏ ଅଞ୍ଚଳର। ଆଉ ଏ ଖଣ୍ଡଗିରି ଏବଂ ଉଦୟଗିରି ଗୁମ୍ଫା ଯେଉଁ ଅଛି, ଏ ଗୁମ୍ଫାରେ ସାଧୁସନ୍ଥ ତପସ୍ୟା କରି ସିଦ୍ଧି ଲାଭ ପାଇଛନ୍ତି। ଏହାର କିମ୍ବଦନ୍ତୀ ଅଛି। ଏଇଟା ଗୋଟିଏ ପାର୍ଶ୍ୱ ନୁହେଁ, ଦୁଇଟି ପାର୍ଶ୍ୱ ଅଛି ଯେ ସମସ୍ତେ ସାଧୁସନ୍ଥ ଏଠି ଆସି ରହିପାରିବେ, ଧ୍ୟାନ ଯଜ୍ଞ କରିପାରିବେ, ମା ବାରଭୁଜାର ଆଶୀର୍ବାଦ ନେଇପାରିବେ। ଆଉ ଆମର ଯେଉଁ ସମ୍ପ୍ରଦାୟ ଭିତ୍ତିକ କାମ ହେଉଛୁ, ସେସବୁ ଝଗଡ଼ା ନ କରି ଶାନ୍ତି ଶୃଙ୍ଖଳା ରକ୍ଷା କରି ମହତ୍ ଉଦ୍ଦେଶ୍ୟ ଅଛି। ସାଧୁସନ୍ଥମାନେ ଯେମିତି ଆମର ହେଇଥିଲା କେଉଁଠି ନା ନରସିଂହନାଥ ବାଲକ ହଟାଅ ଆନ୍ଦୋଳନ, ଠିକ୍ ସେହିପରି ଯଦି ଠିକ୍ ସମୟରେ ଯଦି ଠିକ୍ ବ୍ୟବସ୍ଥା ନ ହେଇପାରିଲା, ସେ ବାଲକ ହଟାଅ ଆନ୍ଦୋଳନ ଯେମିତି ହେଇଥିଲା, ହଜାର ହଜାର ଲକ୍ଷ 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 ଲୋକ ଆସିକରି କରିଥିଲେ ଏବଂ ସରକାର ପରାସ୍ତ ହେଲା, ଠିକ୍ ସେହିପରି ଖଣ୍ଡଗିରିରୁ ଲୀଳା ଲାଗିବ, ସେ କାର୍ଯ୍ୟକ୍ରମ ଆରମ୍ଭ ଶୁରୁ ହେଲା ଆଜି। ସେଥିପାଇଁ ସଚେତନ କରିବା ପାଇଁ, ସମସ୍ତଙ୍କୁ ଜଣାଇ ଦେବା ପାଇଁ, ଖଣ୍ଡଗିରି ପାହାଡ଼ର ଯେଉଁ ସୁରକ୍ଷା ଅଛି, ତାର ସୁରକ୍ଷା ଆଉ ଟିକେ ବଡ଼ ହେବ, ସେଥିପାଇଁ ଏଇ ଆହ୍ୱାନ।
हम महामंडलेश्वर श्रीमंत त्रिलोकेश्वर भारती श्री शंभु पंचदशनाम जूना अखाड़ा के कार्यकर्ता है। यह जो खंडगिरी और उदयगिरी, ये उत्कल के प्राचीन ऐतिह्य परंपरा के एक धरोहर है और यहाँ प्राचीन राजा महाराजों से ये स्थान संत महात्मा के लिए संरक्षित था, पर समय क्रमे ये आधुनिक लोगों के आवागमन से प्रदूषित हो रहा है। ये पहला समस्या है। दूसरा समस्या है, यहाँ वर्षों से, सदियों से संत महात्मा साधन भजन करते आ रहे हैं, क्योंकि यहाँ का आध्यात्मिक भित्तिभूमि बहुत मजबूत है। ये सनातन आर्य वैदिक हिंदू धर्म के एक अनोखी स्थान है। तो ये साधन क्षेत्र प्रदूषित होती है और यहाँ अर्वाचीनता मतलब आधुनिकता का एक प्रदूषित अनुप्रवेश हो रही है। तो ये पवित्र स्थान सुरक्षित होना चाहिए और हमारे प्रदेश के, प्रांत के, ये राजधानी के निकट होने के कारण यहाँ विभिन्न गतिविधियाँ, शराब वगैरह के सेवन और वैदेशिक लोगों के आवागमन से विकृति आ रही है। तो इसको संपूर्ण सुरक्षित रखते हुए यहाँ के प्राचीन परंपरा की रक्षा, साथ साथ में जो संतों महात्मा की साधन भजन और निवास वगैरह की सब व्यवस्थित होना, इसके लिए ये प्राथमिक बैठक है हमारी होने वाला है। तो इसके पहले ये प्राथमिक तैयारी भी है। और संदेश तो इस संस्कृति के ये एक स्थान होने के कारण यहाँ से सनातन आर्य वैदिक हिंदू धर्म के प्रचार प्रसार की एक पवित्र स्थान है। तो समाज में हमारे संस्कृति मजबूत होना चाहिए और हमारे संस्कृति और सभ्यता के प्रचार प्रसार होने चाहिए। और इसमें हमारे जो भुवनेश्वर के प्रजावृंद हैं, नगरवासी है, इनके सभी के सहयोग के लिए अपेक्षा है। ये हमारे संदेश है।
ପ୍ରୟୋଜନ।
ଅସଲ କଥା ହେଲା, ବର୍ତ୍ତମାନ ସବୁ ଧର୍ମ ଗୁଡ଼ିକ ଭ୍ରଷ୍ଟ ହୋଇଯାଇଛି। ଯେଉଁମାନେ ମୂଳ ଯେଉଁ ଯେଉଁ ଧର୍ମ ସବୁ ବିଭିନ୍ନ ସାଧୁ ସନ୍ଥମାନେ ବିଭିନ୍ନ ସମୟରେ ଆସିଛନ୍ତି, ଅବତାର ଗ୍ରହଣ କରୁଛନ୍ତି ଏବଂ ସେମାନେ ମଣିଷ ଜାତିର କେମିତି ଉନ୍ନତି ହେବ ଯେଉଁ ଧର୍ମ ଗୁଡ଼ିକ ସେ ବା ନୀତି ନିୟମ ତିଆରି କରିଥିଲେ, ବର୍ତ୍ତମାନ ଯେଉଁମାନେ ତାକୁ ସେ ନୀତି ନିୟମକୁ ଭ୍ରଷ୍ଟ ହେଇ ତାର ବିପରୀତ ଆଚରଣ କରୁଛନ୍ତି, ସେମାନେ କେବଳ ଗୋଟେ ବ୍ୟବସାୟୀକରଣ ଚିନ୍ତାଧାରାରେ ବିଭିନ୍ନ ଜାଗାକୁ ମାଡ଼ି ବସୁଛନ୍ତି ଧର୍ମ ନାଁରେ। ଏ ଯେଉଁଟାକ କି ମାନେ ବର୍ତ୍ତମାନ ସମୟରେ ଗୋଟେ ପ୍ରଳୟକୁ ନିମନ୍ତ୍ରଣ ରକମ କରାହେଉଛି। କାହିଁକି ନା ସଂସାର ଗୋଟେ ନିୟମ ହେଉଛି, ଯିଏ ଧର୍ମ ବିରୋଧରେ ଯିବ ସେ ତାର ପତନ ଅନିବାର୍ଯ୍ୟ। ଏ ସମାବେଶ ହେଉଛି ସମସ୍ତଙ୍କୁ ଜାଗ୍ରତ କରିବା। ପ୍ରତ୍ୟେକ ନିଜ ଯିଏ ଯେଉଁ ଧର୍ମର ହେଉନା କାହିଁ, ସିଏ ତାର ନିଜ ଧର୍ମକୁ ଠିକ୍ ଭାବରେ ରକ୍ଷା କରୁ, ନୀତି ନିୟମ ପାଳନ କରୁ, ଯେଉଁ ପୂର୍ବ ମନୀଷୀମାନେ ଆମକୁ ସବୁ ବିଭିନ୍ନ ଦିଗ୍ଦର୍ଶନ ଦେଇଛନ୍ତି ସେଇଟା ପାଳନ କରୁ, ଆଉ ତାର ବିପରୀତ ଭାଗରେ ଯାଇକରି ତାକୁ ନଷ୍ଟ କରାଯାଉ। କଲେ କ'ଣ ହେବ ନା ବିଶ୍ୱର ଅମଙ୍ଗଳ ସମ୍ପୂର୍ଣ୍ଣ ଭାବରେ ହେବ। ବର୍ତ୍ତମାନ ବାୟୁମଣ୍ଡଳ ନଷ୍ଟ ହେଇଗଲାଣି, ତାକୁ ରକ୍ଷା କରୁଛି କେବଳ ଯଜ୍ଞ। ଯଜ୍ଞ ଯୋଗୁଁ ବ୍ରହ୍ମାଣ୍ଡର ଭୂର୍ଭୁବ ସ୍ୱ ଏ ତିନି ଲୋକକୁ ଯେତେ ଜୀବଜନ୍ତୁ ଅଛନ୍ତି, ଗଛ ବୃକ୍ଷ ଠାରୁ ଆରମ୍ଭ କରିକି ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତେ ବାୟୁ ଦ୍ୱାରା ବଞ୍ଚିଛନ୍ତି। ଏଇଟାକୁ କେବଳ ବିଶୁଦ୍ଧ କରୁଛି ଯଜ୍ଞ। ଆମେ ଯଦି ଯଜ୍ଞ କୁଣ୍ଡ ଗୁଡ଼ା ଭାଙ୍ଗି ପକାଇବା, ତାହେଲେ ବିଶ୍ୱର ମଙ୍ଗଳ କେଉଁ ବାଟେ ହେବ? ଯେଉଁ ଧର୍ମ ହେଉନା କାହିଁ, ସେ ନିର୍ଦ୍ଦିଷ୍ଟରୁ ରହିଯାଇଛି ଯେ ବ୍ରହ୍ମାଣ୍ଡର ସମସ୍ତଙ୍କର ଉପକାର କରିବ। ଯାହା ସମସ୍ତଙ୍କର ଉପକାର କରୁଛି ତାକୁ ନଷ୍ଟ କଲା ଅର୍ଥ ଆମେ ପ୍ରଳୟକୁ ନିମନ୍ତ୍ରଣ କରୁଛେ। ବାୟୁମଣ୍ଡଳ ନଷ୍ଟ କଲେ ସବୁ ପାଗଳ ହେଇଯିବେ ଆଉ କ'ଣ। ଗିରି ଗୋଟିଏ ଇଏ ହେଉଛି ୟୁନିଭର୍ସିଟି ଅଫ୍ the ସ୍ପିରିଚୁଆଲିଜିମ୍, ଯାହାକୁ ଇଂରାଜୀରେ କୁହାଯାଏ। ସବୁ ଧର୍ମର ଏଠି ମୂଳ ତତ୍ତ୍ୱ ରହିଛି। ମୂଳ ରହୁଛି ସନାତନ, ହେଉଛି ଗଛର ମୂଳ। ଏ ସବୁ ଯେତେ ହେଉଛି ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟ, ଜୈନ, ଖ୍ରୀଷ୍ଟିଆନ, ଯେତେ ସବୁ ତାର ଶାଖା ଧର୍ମ। ଯେତେବେଳେ ମୂଳ ଧର୍ମରେ କିଛି ଗୋଟେ ଦୋଷ ସୃଷ୍ଟି ଆସେ, ଜଣେ କେହି ଦିବ୍ୟ ପୁରୁଷ ଆସି ଗୋଟେ ଶାଖା ଧର୍ମ ତିଆରି କରନ୍ତି। ସେଇଟା ବି ଧୀରେ ଧୀରେ କଳୁଷିତ ହେଇଗଲା ପରେ ପୁଣି ଆଉ ଗୋଟେ ଧର୍ମ ହୁଏ। ଏଇ ପ୍ରକାର ଗୋଟେ ବିସ୍ତୃତ ହେଇଯାଇଛି। କିନ୍ତୁ ଯେଉଁଟା ମୂଳ ତତ୍ତ୍ୱ, ସତରେ ଯିବା, ଏ ଜୀବ କେମିତି ଉଦ୍ଧାର ହେବ, ଏ କଥା ଯେତେବେଳେ ମଣିଷ ଭୁଲିଯାଏ, ସେତେବେଳେ ସଂସାର ଭିତରେ ପ୍ରଳୟ ଆସେ। ସୃଷ୍ଟି କରିବାକୁ ତିଆରି କରୁଛନ୍ତି, ସେମାନେ ୟାର ଫଳ ନିଶ୍ଚିତ ଭାବରେ ଭୋଗ କରିବେ। ଆମେ କାହା ବିରୁଦ୍ଧରେ କହିବାନି। ଆମେ ଚାହିଁବା ଏ ମଣିଷ ଜାତି ସମସ୍ତଙ୍କ ଆତ୍ମାର ଉନ୍ନତି ନୁହଁ। ଏଗୁଡ଼ାକ ଶୁଣନ୍ତୁ, କେଉଁ ଧର୍ମ ଜାତି ଅନୁସାରେ ଗୁମ୍ଫା ହେଇନି। ଏଗୁଡ଼ିକ ସବୁ ବେଦ ତତ୍ତ୍ୱ ଅନୁସାରେ ଏବଂ ଏଗୁଡ଼ିକ ସବୁ ଯୋଗ ତତ୍ତ୍ୱ ଅନୁସାରେ ହେଇଛି। ଏଗୁଡ଼ା ଯୋଗ ହେଉଛି ମୂଳ ତତ୍ତ୍ୱ। ଏ ଜୀବ କିନ୍ତୁ ଉଦ୍ଧାର ହେବା ପାଇଁ ଯୋଗ ତିଆରି ହେଇଥିଲା। ଏଇଟା କେଉଁଠି ବେପାର କରିବା ପାଇଁ କି ଦୋକାନ ବଜାର କରିବା ପାଇଁ ବା ହୋଟେଲ କରିବା ପାଇଁ କି ବା ଅନ୍ୟ କାମ କରିବା ପାଇଁ ହେଇନଥିଲା। ତେଣୁ ଯେଉଁମାନେ ତା ବିକୃତ ମାର୍ଗରେ ଯାଉଛନ୍ତି, ଗୋଟେ ନାଁ ଧରିକି ଗୋଟେ କହୁଛନ୍ତି, ଏ ନାଁର ମୂଲ୍ୟ କିଛି ନାହିଁ। କାହିଁକି ନା ଯେଉଁମାନେ ତୀର୍ଥଙ୍କର ଥିଲେ 24 ଜଣ, ଋଷଭଦେବଙ୍କର 23 ଜଣଙ୍କ ନାଁ ସହିତ ନାଥ ଲାଗିଛି, ସେମାନେ ଶୈବ ମାର୍ଗୀ ଥିଲେ। କିନ୍ତୁ ଯେତେବେଳେ ଆସିଲେ ମହାବୀର, ସେ ନିଜକୁ ଜୈନ ବୋଲି କହିଲେ। ତାପରେ ଭାଗ ଦୁଇ ଭାଗ ହେଇଗଲା। ଏଇଠୁ ବିତୃଷ୍ଣା ସବୁ ମାନେ ବିକୃତି ଆରମ୍ଭ ହେଇଗଲା। ଧର୍ମଟାକୁ ସେମାନେ ଯୋଗଟାକୁ ଭୋଗକୁ ନେଇଗଲେ, ଯାହାଫଳରେ ସେଇଟା ରୋଗ ହେଇକି ମାଡ଼ି ବସିଲା, ସଂସାରଟା ନଷ୍ଟ ବାଟରେ ଚାଲି।
ଆପଣଙ୍କର ଇତିହାସକାରମାନେ ଖଣ୍ଡଗିରି ବିଷୟରେ ଲେଖିଛନ୍ତି, ବ୍ରିଟିଶ ବି ଖଣ୍ଡଗିରି ବିଷୟରେ ଲେଖିଛନ୍ତି, ମା ବାଳବୁଦ୍ଧିଙ୍କ ବିଷୟରେ ମଧ୍ୟ ଲେଖିଛନ୍ତି। ଏଠି